ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର କାର୍ଯ୍ୟନିର୍ବାହ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ପଞ୍ଚାୟତର ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାମାନେ ଶୁକ୍ରବାର ଦିନ ସମିତିର 11ତମ ସାଧାରଣ ବୈଠକ ଅବସରରେ ବ୍ଲକ ବିଡିଓ ଏବଂ ସ୍ଥାନୀୟ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ମାଳିସାହି ପଞ୍ଚାୟତର ସରପଞ୍ଚ ସମିତା ପ୍ରଧାନଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟାମାନେ କରିଥିବା ଅଭିଯୋଗ ଅନୁଯାୟୀ, ପଞ୍ଚାୟତରେ କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଚିନ୍ମୟୀ ଜାନି ପଞ୍ଚାୟତ ପ୍ରତିନିଧିଙ୍କୁ ଅଣଦେଖା ଓ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ଅନ୍ତ୍ୟୋଦୟ ଆବାସ ଗୃହ ପ୍ରଦାନରେ ଦୁର୍ନୀତି ଓ ଅନିୟମିତତା କରିଥିବାର ଅଭିଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ ଓ ବେନିୟମ କାର୍ଯ୍ୟ ଯୋଗୁଁ ପଞ୍ଚାୟତର ବିକାଶ ବାଧାପ୍ରାପ୍ତ ହୋଇଥିବା, ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରାସନ କାର୍ଡ, ଅନ୍ତ୍ୟୋଦୟ ଯୋଜନାରେ ଆବାସ ଗୃହ ସବୁ କୋଠାଘର ଥିବା ଲୋକଙ୍କୁ ହାତ ଉଞ୍ଚା ଦେଇ ପ୍ରଦାନ କରୁଥିବାର ଅଭିଯୋଗ ହୋଇଛି। ଯାହାଫଳରେ କି ପଞ୍ଚାୟତର ଗରିବ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଣୁ ମାଳିସାହି ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାମାନେ ଏସବୁର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥାଏ, ତେବେ ପଞ୍ଚାୟତରେ ତାଲା ପକାଇ ଧାରଣାରେ ବସିବା ପାଇଁ ପଞ୍ଚାୟତର ଜନପ୍ରତିନିଧି ନ୍ୟାୟ ପଞ୍ଚ ଚେତାବନୀ ଦେଇଛନ୍ତି। ଏହି ବିଷୟରେ ଗଣମାଧ୍ୟମ ପକ୍ଷରୁ ମାଳିସାହି ପଞ୍ଚାୟତ କାର୍ଯ୍ୟନିର୍ବାହ ଅଧିକାରୀଙ୍କ ମତାମତ ନେବାରେ ସେ ଏହି ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି।
ଆମର ପଞ୍ଚାୟତରେ VLW ଯିଏ ଅଛନ୍ତି, ସେ ଜମା ଶୁଣୁନାହାନ୍ତି ଆମ କଥାକୁ। ଆବାସ ଯୋଜନା ଯାହା ଆସିଲେ ବି ଆମକୁ ଜଣାଉନାହାନ୍ତି।
ଆପଣଙ୍କ ନାଁ କ'ଣ କହିପାରିବେ?
ସେ ଚିନ୍ମୟୀ ଜାନି। ଆଉ ସେ ମାନେ ଯେଉଁ ଆବାସ ଯୋଜନା।
ଆମର ଅଭିଯୋଗ ହେଲା ଯେ ଆମେ ଅନ୍ତ୍ୟୋଦୟ ଆବାସ ଯୋଜନା ଆସିଛି, ଆମେ ଜାଣିନୁ। ସରପଞ୍ଚକୁ ପଚାରିଲା ସରପଞ୍ଚ କହିଲେ ଆମେ ଜାଣିନୁ, ୱାର୍ଡ଼ ମେମ୍ବର କହିଲେ ଆମେ ଜାଣିନୁ, VLW ପଚାରିଲୁ, ସେ ବି କହିଲେ ଆମେ ଜାଣିନୁ। ତାହେଲେ ମାନେ ଏରା ଆସିଲା କେମିତି? VLW ମ୍ୟାଡ଼ାମକୁ ପଚାରିଲା ଖୁଣୁ ସେ କହିଲେ ଏରା ବ୍ଲକ ତରଫରୁ ସେ ଯାଇକି ଆଣିଛନ୍ତି। ଆଜି ଆମେ ବ୍ଲକକୁ ବି ଆସିଛୁ। ଅନ୍ତ୍ୟୋଦୟ ଯୋଜନାଟା ସେଟା କାହା ପାଇଁ ଆସେ? ଗରିବମାନଙ୍କ ପାଇଁ ଆସେ। ଯାହାର ତ 2 ମହଲା ଅଛି, ଛାତ ଘର ଅଛି, ତା ପାଇଁ ତ ଆସିନି। 2 ମହଲା କୋଠାବାଲାକୁ କେମିତି କିଏ ଦେଇଛି, ତାର ତଦନ୍ତ କରାଯାଉ।
ମାଳିସାହି ପଞ୍ଚାୟତ, ସସ୍ମିତା ପ୍ରଧାନ। କାଲି 20 ତାରିଖ ମିଟିଂ ଥିଲା ମାସିକିଆ। କାଲି VLW କହିଲେ ସରପଞ୍ଚ କି ଆମେ ଜାଣିନୁ, ଆଉ ସବୁ ଚାଉଳ ଫାଉଳ ସବୁ ଆମେ କହିଲୁ ଚାବି ଦେଇଦିଅ, ଅଫିସ ଚାବି, ଚାଉଳ କେତେ ଅଛି ବୁଝିକି ଦେଇଦିଅ, ଆମେ ଆକ୍ସନ୍ ନେବୁ। ଆଉ ନା ନୂଆ ଅଫିସର ଆସିଲେ ଆମେ ଦେବୁ। ଆମେ ସରପଞ୍ଚ କିଏ ଚିହ୍ନିନୁ, ଆପଣମାନଙ୍କୁ ବି ଚିହ୍ନିନୁ। ନୂଆ ଅଫିସର ଯେବେଠୁ ଆସିବ ଆମେ କରୁ ଠିକ୍ ଅଛି, ଆମେ ଚାବି ପକେଇବୁ। ଆମେ କାଲିଠୁ ମିଟିଂ ଆଉ କଲୁନି। ଆଜି ଆସିଲୁ, ସରପଞ୍ଚକୁ ୱାର୍ଡ଼ ମେମ୍ବର ସମସ୍ତେ ଆମେ ଏକଜୁଟ ହେଇଛୁ। ଆପଣମାନେ ଯଦି କିଛି ଆମର ଆକ୍ସନ୍ ନ ନେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ତାଲା ପକେଇକି ଅଫିସ ଭିତରେ ଆମେ କରିବୁ। ଆଉ
ଆଜ୍ଞା।
ଆଜି ଆସିଥିଲେ, କୋଉଥିପାଇଁ ଆସିଥିଲେ ଆଜି?
ଆଜ୍ଞା, ଆଜି ଆସିଥିଲୁ କି PO sir ଆମର ଯେଉଁ ଅଛନ୍ତି, ସେ ବିଲକୁଲ ଆମକୁ ପଚାରୁନାହାନ୍ତି। ଯେକୌଣସି କାମ ଆସିଲେ ବି ସେ କହୁଛନ୍ତି ତୁମେ କିଏ ସେ କି ତୁମକୁ ମୁଁ କହିବି। ଇନ୍ଦିରା ଆବାସ ସବୁ 15,000 ଟଙ୍କା ଲେଖାଏଁ ଦେଇକି ସବୁ ଦୋ ମହଲା କୋଠାକୁ ବିକି ଦେଇଛନ୍ତି। ତାଙ୍କୁ ପଚାରିବାକୁ ସେ କହିଲେ ଜହରି ବ୍ଲକକୁ ଜହରି, ସିଏ ଯାହା କରିବେ ମୁଁ ଜାଣିନି। ମୋ ନାଁରେ କ'ଣ କହିବା କଥା ତୁମେ ଯାଅ ବିଡ଼ିଓକୁ କହିବ, ମୁଁ ହେରାକୁ କିଛି ଜାଣିନି। ଆମର ବି ଗୋଟେ ସୋପିଟି କରିଥିଲୁ, 4ଟା ଫାଇଲ୍ ଆଜ୍ଞା ତାଙ୍କୁ ଦେଇଥିଲୁ। ଫାଇଲ୍ 4ଟା ଗୋଟେ ଲୁଚେଇକି ଥୋଇକି ହଜେଇ ଦେଲେ, ତାକୁ ବି ଆମର କିଛି କରିଦେଉନାହାନ୍ତି। ଯାହା କହିଲେ ସେ କହୁଛନ୍ତି ବ୍ଲକକୁ ଜହରି।
ମୋଟାମୋଟି ଭାଷାରେ ପଞ୍ଚାୟତର ବିକାଶରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଧା ସୃଷ୍ଟି କରୁଛନ୍ତି।
ଆଜ୍ଞା।
ଯଦି ଆଜି ଆପଣ ବିଡ଼ିଓଙ୍କୁ ବିଧାୟକଙ୍କୁ ଜଣାଇଛନ୍ତି?
ଜଣାଇଛନ୍ତି। ଯଦି ବିଧାୟକ କି ବିଡ଼ିଓ କିଛି ନ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆମେ ପଞ୍ଚାୟତ ଚାବି ପାଖକୁ ଧାରଣାରେ ପଞ୍ଚାୟତରେ ବସିବୁ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।